ନମସ୍କାର ଦର୍ଶକ ବନ୍ଧୁ, ବର୍ତ୍ତମାନ ଆମେ ପହଞ୍ଚିଛୁ କଟକ ସହରରୁ ମାତ୍ର 1 କିଲୋମିଟର ଦୂର ଉରାଳି ଗ୍ରାମ ପଞ୍ଚାୟତର କଟକ ସଦର ଅନ୍ତର୍ଗତ ଦଧିବାବନଜୀଉ ପୀଠ ନିକଟରେ ଉରାଳି ଗ୍ରାମରେ। ସମସ୍ୟା ହେଉଛି ଏଇଆ ଯେ ଯେଉଁଠି 5ଟି ସରକାର ବା ନବୀନ ବାବୁଙ୍କ ସରକାର ଘୋଷଣା କରିଛନ୍ତି, ଚାରିଆଡ଼େ ବ୍ୟାନର ମାରିଛନ୍ତି, ଫଳକ ଲଗେଇଛନ୍ତି, ଡ୍ରିଙ୍କ ଫ୍ରମ୍ ଟ୍ୟାପ୍, ଅର୍ଥାତ୍ ଶୁଦ୍ଧ ପାନୀୟ ଜଳ ଆପଣ ଟ୍ୟାପ୍ରୁ ପାଇବେ। ଏଥିପାଇଁ ଗାଁ ଗାଁରେ ବସୁଧା ଯୋଜନା ମାଧ୍ୟମରେ ସୁଉଚ୍ଚ ପାଣି ଟାଙ୍କି ନିର୍ମାଣ କରାଯାଇଛି। ତନ୍ମଧ୍ୟରୁ ଏଇ ଗୋଟିଏ ପାଣି ଟାଙ୍କି ଅନ୍ୟତମ, ଯାହା ଅର୍ଦ୍ଧନିର୍ମିତ ଅବସ୍ଥାରେ ପଡ଼ି ରହିଛି ଦୀର୍ଘ 3 ବର୍ଷ ହେବ। ଏଇ ଲୋକମାନଙ୍କର, ଏଇ ଉରାଳି ଗ୍ରାମ ପଞ୍ଚାୟତର ବା ଗ୍ରାମବାସୀମାନଙ୍କର ଅଭିଯୋଗ ଅନୁଯାୟୀ ଏଠାରେ ଯେଉଁ ନାମ ଫଳକ ଦିଆଯାଇଛି, କଣ୍ଟ୍ରାକ୍ଟରଙ୍କର ନାଁ ଦିଆଯାଇଛି ସ୍ୱାଗତ ରାଉତ, ନାମ ଫଳକରେ ଆରମ୍ଭର ତାରିଖ ନାହିଁ, ନାମ ଫଳକରେ କାର୍ଯ୍ୟର ଶେଷ ତାରିଖ ନାହିଁ ଏବଂ ଯେଉଁ ଦୁଇଟି ଫୋନ୍ ନମ୍ବର ଦିଆଯାଇଛି ତା ଦେହରୁ ଗୋଟିଏ ଲାଗୁନାହିଁ। ଇଏ ଗଲା ପ୍ରଥମ ସମସ୍ୟା। ଦ୍ୱିତୀୟ ସମସ୍ୟା ହେଉଛି ଅତ୍ୟନ୍ତ ଗମ୍ଭୀର, ଯାହାକି ସ୍ୱାଗତ ରାଉତଙ୍କ ନାଁରେ ବା ଆଉ କିଏ କାମ କରୁଛନ୍ତି। ଏଠି ଯେଉଁ ବ୍ୟକ୍ତି ଜଣକ ନିଜକୁ କଣ୍ଟ୍ରାକ୍ଟର ଭାବେ ପରିଚୟ ଦେଇ ଏଇ ଯେଉଁ ଅର୍ଦ୍ଧ ନିର୍ମିତ ଅବସ୍ଥାରେ ଟାଙ୍କିଟିକି ଛାଡ଼ି ଦେଇଛନ୍ତି, ସେଇ ଲୋକ ଏଠିକାର ଅନେକ ମୂଲିଆ ଦୋକାନୀମାନଙ୍କର ବାକି ପଇସା ରଖିକି ଏଠାରେ କୁଆଡ଼େ ଯାଇଛନ୍ତି ତାର କିଛି ପତା ନାହିଁ ଏବଂ ସମୟ ଦେଖିକି ଲୁଚୁକାଲି ଖେଳ ଭଳିଆ ଆସୁଛନ୍ତି। ତାଙ୍କର ନିଜର ଆବଶ୍ୟକ ଯେଉଁ ରଡ଼୍, ସିମେଣ୍ଟ ଇତ୍ୟାଦି ଗୃହ ନିର୍ମାଣ ଉପକରଣ ବା ଟାଙ୍କି ନିର୍ମାଣ ଉପକରଣକୁ ଲୁଚେଇକି ନେଇଯିବାର ଯୋଜନା କରୁଥିବା ସମୟରେ ଏଇ ଉରାଳି ଗ୍ରାମବାସୀମାନେ ଆମକୁ ଖବର ଦେଇଥିଲେ। ଆମେ ଆଜି ସ୍ଥିତି ପରଖିଥିଲୁ ଏବଂ ଯାଇକି ଆମେ ଦେଖିବାକୁ ପାଇଥିଲୁ ପ୍ରକୃତରେ ଏ ଘଟଣା ଅତ୍ୟନ୍ତ ଗମ୍ଭୀର ଏବଂ ଏଥିପାଇଁକା ବିଡ଼ିଓ ମହାଶୟଙ୍କୁ ମଧ୍ୟ ଯୋଗାଯୋଗ କରିଥିଲୁ। ସେ ବର୍ତ୍ତମାନ ଛୁଟିରେ ଅଛନ୍ତି ବା ଅନ୍ୟ କାର୍ଯ୍ୟରେ ଅଛନ୍ତି ବୋଲି ଯାହା କହିଲେ ଯେ କଟକ ସଦର ବିଡ଼ିଓ ବର୍ତ୍ତମାନ ଦାୟିତ୍ୱରେ ନାହାନ୍ତି, ତେଣୁ ଏ ବିଡ଼ିଓ ବାବୁଙ୍କୁ ଭେଟିବାକୁ କହିଲେ। ତେବେ କଥା ଯାହା ବି ହେଉ, ଲୋକ ପାଣି ପାଇବା ନିହାତି ଦରକାର, ବସୁଧା ଯୋଜନା ହେବା ମଧ୍ୟ ଅତି ଆବଶ୍ୟକ। କିନ୍ତୁ ଯେଉଁ ଏଇ ଲୋକମାନଙ୍କର କ'ଣ ଅଭିଯୋଗ ରହିଛି, ଚାଲନ୍ତୁ ସିଧାସଳଖ ତାଙ୍କ ପାଖରେ ପଚାରିବା, ବୁଝିବା କ'ଣ ସମସ୍ୟା, ଏ ସମସ୍ୟା କେତେ ସତ୍ୟ ଏବଂ ଆକୁ କେମିତି ଦୂର କରିହେବ ଏବଂ ସରକାର ଏ ଦିଗରେ କି ପଦକ୍ଷେପ ନେଉଛନ୍ତି। ଚାଲନ୍ତୁ ଏଇ ଗ୍ରାମବାସୀମାନଙ୍କୁ ପଚାରିକି ବୁଝିବା।
ପରିଚୟ ବାଦଲ କୁମାର ଜେନା, ଉରାଳି ମୋର ଘର। ଆଉ
ବର୍ତ୍ତମାନ ଏଇ ଉରାଳିରେ ବର୍ତ୍ତମାନ ପାଣିର ସମସ୍ୟା।
ଆମେ ଗାଧେଇ ପାରୁନୁ, ଗୋଟେ ଦିନ ବନ୍ଦ ହେଇଗଲା, ଆମେ ଗାଧେଇ ପାରୁନୁ। ଟାଙ୍କିଟା ହେଇଗଲେ ଆମେ ସମସ୍ତେ ଉପକୃତ ହେଇଥାନ୍ତୁ, ଉପକୃତ ହେଇପାରୁନାହାନ୍ତି, ପାଣି ପିଇବାକୁ ପାଉନୁ। ଏ କଣ୍ଟ୍ରାକ୍ଟର ଆସି 3 ବର୍ଷ ହେଲା ଆମକୁ ହଇରାଣ କରୁଛି, କାମ ଅଧା ରହୁଛି, ଆଉ ସେ ଲୋକଟି ଆମ ପାଖକୁ ଆସୁନାହାନ୍ତି, ଏଠି କାମ କରୁନାହାନ୍ତି। କ'ଣ କରିବା କୁହନ୍ତୁ, ଆପଣ ଯାହା କରିବା କଥା କରନ୍ତୁ। ଏ ନବୀନ ପଟ୍ଟନାୟକ କ'ଣ କରୁଛନ୍ତି ଦେଖନ୍ତୁ।
ଧନ୍ୟବାଦ।
ଯତୀନ୍ଦ୍ର କୁମାର ସାହୁ, ଘର ଉରାଳି, କଟକ ସଦର। ଅଭିଯୋଗ କ'ଣ, ବହୁ ଦିନର ଆମେ ଦାବି ରଖିଥିଲୁ ଆମର ବାସିନ୍ଦା ଉରାଳି ଗ୍ରାମବାସୀ ତରଫରୁ ଯେ ଗୋଟେ ବଡ଼ ଟାଙ୍କି କରାଯାଉ। ଆମର ଏଠି 7ଟା ୱାର୍ଡ଼, ପାଣି ସଫିସିଏଣ୍ଟ ହୁଏ ନାହିଁ, ବହୁତ ଜନସାଧାରଣ ଅସନ୍ତୁଷ୍ଟ ହୁଅନ୍ତି ପାଣି ପାଇଁ, ଗୋଟେ ସମସ୍ୟା ଥିଲା। ଯାହା ହଉ ନବୀନ ବାବୁ ତା ବ୍ଲକ ମାଧ୍ୟମରେ ଆମ ପାଇଁ ଗୋଟେ ସୁରକ୍ଷାକାରୀ ଗୋଟେ ଟାଙ୍କିଟି ନିର୍ମାଣ କଲେ, ଆମେ ବହୁତ ଗ୍ରାମବାସୀ ଖୁସି ହେଇଯାଇଥିଲୁ। କିନ୍ତୁ 3 ବର୍ଷ ହେଇଗଲା, ତାହା ଏପର୍ଯ୍ୟନ୍ତ ସମାପ୍ତ ହେଇପାରିଲା ନାହିଁ। ଆଗକୁ ଖରାଦିନ ଆସୁଛି, ଗ୍ରାମରେ ଟୋଟାଲି ନଳ ମାନେ ଢିଙ୍କିଆ ସିଷ୍ଟମ୍ ନାହିଁ, ନଳକୂପ ନାହିଁ, ଯାହା କୂଅରୁ ନାହିଁ ତ ଏଇ ବସୁଧା ଯୋଜନାରୁ ପାଣି ନେଇ ଲୋକ ଉପକାର ହୁଅନ୍ତି, କିନ୍ତୁ ସଫିସିଏଣ୍ଟ ପାଣି ଆମ ୱାର୍ଡ଼କୁ ଗ୍ରାମବାସୀ ପାଇପାରନ୍ତି ନାହିଁ। ତେଣୁ ଦୁଃଖର ବିଷୟ, 3 ବର୍ଷ ହେଇଗଲା ଆମ ଟାଙ୍କିଟି ସମାପ୍ତ ହେଇପାରିଲା ନାହିଁ। ଆମ ଭାଗ୍ୟରେ, ଆମ ଗ୍ରାମବାସୀଙ୍କ ଭାଗ୍ୟରେ ଯେଉଁ କଣ୍ଟ୍ରାକ୍ଟର ଭାଇ ପହଞ୍ଚିଲେ, ଆମେ ବହୁତ ଆଶା କରିଥିଲୁ ଭାଇଟି ଯଥାଶୀଘ୍ର ସାରି ଆମକୁ ବସୁଧା ଜଳ ଯୋଜନା କରିବେ ବୋଲି। ସିଏ ହେଉଛନ୍ତି ଆମର ସ୍ୱାଗତ ରାଉତ। ଆଉ କିନ୍ତୁ
କ'ଣ ଅଭିଯୋଗ ଅଛି ଭାଇ, ଆପଣ ପରିଚୟ ଦିଅନ୍ତୁ।
ମୋ ନାଁ ହେଉଛି ଅତିଥି ଚରଣ ସାହୁ, ଗ୍ରାମ ଉରାଳି, ସଦର ବ୍ଲକ।
ଆଜି ଆପଣ କାହିଁକି ଏଠି ଏକତ୍ରିତ ହୋଇଛନ୍ତି ସବୁ ଗ୍ରାମବାସୀ?
ଏକ ପାଣି ଆମ ଗାଁ ଲୋକମାନେ ପାଣି ପିଇବା ପାଣି ପାଇପାରୁଛନ୍ତି। ଏଠି ବସୁଧା ଯୋଜନା ସରକାର ତରଫରୁ ହେଲା, କିନ୍ତୁ ସେ କଣ୍ଟ୍ରାକ୍ଟର କେବେ କଲେ, କ'ଣ କଲେ କିଛି ନାହିଁ। ଆରମ୍ଭ କରିଛନ୍ତି ପ୍ରାୟ 3 ବର୍ଷ ହେବ, ସେ କାମ କମ୍ପ୍ଲିଟ୍ କରୁନାହାନ୍ତି। ଆମେ ଆଜି ଶୁଣୁଛୁ କ'ଣ କ୍ୟାମ୍ପ ୱାଇଣ୍ଡ ଅପ୍ କରି ନେଇ ପଳାଇବେ ବୋଲି ଜିନିଷପତ୍ର, ତାଙ୍କ ଲୋକ ଆସିଥିଲେ ପଳେଇ ଯାଇଛନ୍ତି। ଅସୁବିଧା ପାଣି ତ ପାଉନୁ ଆମେ। ସେ ତ 3 ବର୍ଷ ହେଲାଣି ୱାର୍କ ଅର୍ଡ଼ର ପାଇଛନ୍ତି, ଲେଖିଦେଇଛନ୍ତି ଆମେ ସ୍ୱାଗତ ରାଉତ କଣ୍ଟ୍ରାକ୍ଟର, ତାଙ୍କ ଜେଇଙ୍କ ନାଁ ଲେଖା ହେଇଛି, ଫଟୋ ଗୁଡ଼ା ମାରିଦେଇଛନ୍ତି, କିନ୍ତୁ କାମ ସରୁନି।
ଆପଣ ଯେ ଅଭିଯୋଗ କରୁଛନ୍ତି?
ଆଜି ବି କଣ୍ଟାକ୍ଟ କରିଛି, କହିଲେ ମୋତେ 2-3 ଦିନ, 2-3 ଘଣ୍ଟା ସମୟ ଦିଅନ୍ତୁ।
ବିଡ଼ିଓ?
ବିଡ଼ିଓ କରୁନୁ। ବହୁତ ଲୋକ କହୁଛନ୍ତି ଆସି ଏଇ ଯେଉଁ ବନ୍ଦ ହେଲା ବର୍ତ୍ତମାନ କ୍ୟାମ୍ପ ୱାଇଣ୍ଡ ଅପ୍ କରିବେ ବୋଲି ବାହାରିଥିଲା, ବହୁତ ଲୋକ ଆସି ପହଞ୍ଚନ୍ତି, କାହାର କାହାର ସବୁ ପଇସା ଯେଉଁ ଧାର କରିଛନ୍ତି, ତାଙ୍କ ଷ୍ଟାଫ୍ ମାନେ ରହିଥିଲେ ତାଙ୍କୁ ଧାର କରିଛନ୍ତି, 4-5 ଜଣ ଲୋକ କହିଲେଣି।
ମୋ ନାଁ ବିଭୂତି ପ୍ରସାଦ ମହାନ୍ତି, ମୋ ଘର ଉରାଳି, କଟକ ସଦର ବ୍ଲକରେ ଆମ ଘର।
ଆଉ ମୁଁ ଏଠି କାମ ତାଙ୍କର ଯେତେବେଳେ ଆରମ୍ଭ ହେଲା, ଏଇ କଣ୍ଟ୍ରାକ୍ଟର ଯେଉଁ ପାଣି ଟାଙ୍କି ହେଉଥିଲା, ତାର ପ୍ରଥମରୁ ଅସୁବିଧା ହେଲା।
କାହାର?
ପାଣି ବର୍ଷା ଦିନ ଆରମ୍ଭରେ କଲା, ତା ପାଣି ଶୁଖେଇ କାମ କରିପାରୁନଥିଲା। ତେଣୁ ମୋତେ ଡାକିକି ଦିନ ମଜୁରିଆ ହିସାବରେ ଦିନକୁ 1000 ଟଙ୍କା ଲେଖା ହିସାବରେ 5 ଦିନ କାମ କରେଇଲା। ତା କାମ ଅଧା ହେଇ ଅଧା ଛାଡ଼ି ପଳାଉଛି, ମୋର ପଇସା ଟଙ୍କାଟା ଦେଇନି, ଆଜି ଦେବି କାଲି ଦେବି କହି ହେଲେ କାମ ତ ସରିନାହିଁ। ତେଣୁ ଆଜି କିନ୍ତୁ ଛାଡ଼ି ପଳେଇ ଯିବାକୁ ଯୋଜନା ରଖିଛି। ମୁଁ ଜଗିଛି, ସିଏ ଆଇଲେ ମୁଁ ପଇସା ନଦେଲେ ମୁଁ ଏଠି ଅନଶନ କରିବି, ନହେଲେ ବିଭାଗୀୟ ଅଧିକାରୀଙ୍କୁ କହିବି, ନହେଲେ ସେମାନେ ତାକୁ ଏଫଆଇଆର୍ ଦିଅନ୍ତୁ, କ'ଣ କରନ୍ତୁ, ମୋ ପଇସା କେମିତି ଆଦାୟ ହେବ। ନହେଲେ ନାହିଁ ମୁଁ ତ 5 ଦିନ ନେଲେ ଚଳି, 15 ଦିନ ନା ସେଥିରେ 5000 ଟଙ୍କା 15-20 ଦିନ ଚଳିଯିବି।
ଆଉ କାହାର ପଇସା ରହିଛନ୍ତି?
ହଁ, ଆଉ ଜଣଙ୍କର ଦୋକାନର ବାକି କରିଛି, ମୁଁ ଖବର ପାଇଲି ସେ ଦୋକାନୀରେ ସେମିତି ବାକି କରିଛନ୍ତି, ରବି ସାହୁ ସେ ଦୋକାନୀ ନା, ତାର ବାକି କରିଛନ୍ତି ଆଉ ତାକୁ ପଇସା ଦେଇନାହାନ୍ତି।
ଆମେ ଏଇ ଉରାଳି ପଞ୍ଚାୟତରେ ହେଇଥିବା ସରକାରୀ ଯୋଜନାର ବିକଳ ଚିତ୍ର ଆପଣଙ୍କୁ ଦେଖେଇଲୁ। ସରକାର ବିଭିନ୍ନ ସମୟରେ ବିଭିନ୍ନ ଯୋଜନା ଆଣି ଲୋକମାନଙ୍କର ପାଖରେ ପ୍ରସାର ପ୍ରଚାର କରାଉଛନ୍ତି। ଯେତିକି ପ୍ରଚାର କରାଉଛନ୍ତି, ସତରେ କ'ଣ ସେତିକି ଲୋକ ପାଉଛନ୍ତି? ଆପଣମାନେ ଦେଖିଲେ, ଏ ଯେଉଁ ବସୁଧା ଯୋଜନାରେ ହେଇଥିବା ପାଖାପାଖି 1 କୋଟି ଟଙ୍କାର ବ୍ୟୟ ଅଟକଳରେ ନିର୍ମିତ ଏଇ ବସୁଧା ଯୋଜନାର ଯେଉଁ ପାଣି ଟାଙ୍କି ଆମେ ଉରାଳି ଗ୍ରାମ ପଞ୍ଚାୟତରେ ଦେଖେଇଲୁ ଆପଣଙ୍କୁ ଏବଂ ତାଙ୍କର ମତାମତ ମଧ୍ୟ ରଖିଲୁ। ଲୋକମାନଙ୍କର ଯେଉଁ ସାଂଘାତିକ ଅଭିଯୋଗ ରହିଛି, ପ୍ରକୃତରେ ସେ ସତ୍ୟ ଜାଣିବା ପାଇଁକା ଆମେ କଟକ ସଦର ବିଡ଼ିଓ ମହାଶୟା ରୁମାନା ଜାଫ୍ରି ମ୍ୟାଡ଼ାମକୁ ଫୋନ୍ କରିଥିଲୁ। ସେ କହିଲେ ଯେ ମୁଁ ଆସନ୍ତା ଫେବୃଆରୀ 6 ତାରିଖ ପର୍ଯ୍ୟନ୍ତ ଡିପ୍ଲଏଡ଼୍ ହେଇଛି ଭୁବନେଶ୍ୱରରେ ସରକାରୀ ଭାବରେ ଏବଂ ଆପଣ ଏ ବିଡ଼ିଓକୁ, ଅତିରିକ୍ତ ବିଡ଼ିଓଙ୍କୁ ପଚାରନ୍ତୁ। ତା ପରବର୍ତ୍ତୀ ସମୟରେ ଆମେ ସେ ଫଳକରେ ଦିଆଯାଇଥିବା, ନାମ ଫଳକରେ ଦିଆଯାଇଥିବା ଯନ୍ତ୍ରୀ, କନିଷ୍ଠ ଯନ୍ତ୍ରୀକୁ ମଧ୍ୟ ଫୋନ୍ କଲୁ, କୌଣସି ସନ୍ତୁଷ୍ଟଜନକ ଉତ୍ତର ପାଇଲୁ ନାହିଁ। ସେ ମଧ୍ୟ କହିଲେ ମୁଁ ଆଜି ସୁଦ୍ଧା ମ୍ୟାଟେରିଆଲ୍ ପକାଇକି ସେ କାମକୁ ତ୍ୱରାନ୍ୱିତ କରିବି। ପରବର୍ତ୍ତୀ ସମୟରେ ଆମେ ସେଠାରେ ଦିଆଯାଇଥିବା ସ୍ୱାଗତ ରାଉତ ନାମକ ଯେଉଁ ସଂସ୍ଥାର କାର୍ଯ୍ୟନିର୍ବାହୀ ସଂସ୍ଥା, ତାଙ୍କୁ ମଧ୍ୟ ଯୋଗାଯୋଗ କଲୁ। ସେ ମଧ୍ୟ କୌଣସି କ୍ୟାମେରା ଆଗରେ କହିବାକୁ ମନା କରିଦେଲେ ପ୍ରତିକ୍ରିୟା ରଖିବା ପାଇଁ ଏବଂ ଆମକୁ କହିଲେ ଯେ ସେ କଣ୍ଟ୍ରାକ୍ଟର, ମୁଁ ଆଉ ଗୋଟେ କଣ୍ଟ୍ରାକ୍ଟରକୁ ଲଗେଇଥିଲି, ସେ ଯଦି କିଛି ଭୁଲ କରିଛି ଏବଂ ମୋତେ ବି ସେଠି ବହୁତ ଲସ୍ ସହିବାକୁ ପଡ଼ିଛି, ସେଗୁଡ଼ାକ ମୁଁ କିଛି ଶୁଣିବାକୁ ଚାହୁଁନି। ତେବେ କାମ ବିଳମ୍ବ ହେଉଛି, କିନ୍ତୁ କରିବାକୁ ପଡ଼ିବ ଆମକୁ। କେବେ କରିବ ତାର କୌଣସି ନିର୍ଦ୍ଦିଷ୍ଟ ଠିକଣା ନାହିଁ। ପରିଶେଷରେ ଆମେ ଉରାଳି ଗ୍ରାମ ପଞ୍ଚାୟତର ସରପଞ୍ଚ ମହୋଦୟଙ୍କୁ ମଧ୍ୟ ଫୋନ୍ କରିଥିଲୁ। ସେ ମଧ୍ୟ କ୍ୟାମେରା ଆଗରେ କିଛି ପ୍ରତିକ୍ରିୟା ରଖିଲେ ନାହିଁ ସତ, କିନ୍ତୁ ଏକଥାକୁ ସ୍ୱୀକାର କଲେ ଯେ ଠିକାଦାରୀ ସଂସ୍ଥାର ବିଳମ୍ବ ଯୋଗୁଁ ଆଜି ବିଗତ 3 ବର୍ଷ ହେବ ଗୋଟିଏ ପାଣି ଟାଙ୍କି ନିର୍ମାଣ ହୋଇପାରୁନାହିଁ, ଯେଉଁଠି ସରକାରଙ୍କ ଯୋଜନା ଏଇ ଯେଉଁ ଗ୍ରାମ୍ୟ ପରିମଳ ବିଭାଗ ତରଫରୁ କରାଯାଇଛି, ଗ୍ରାମ ଉନ୍ନୟନ ଆଉ ଜଳ ପରିମଳ ବ୍ୟବସ୍ଥା ବିଭାଗ ତରଫରୁ ଯେଉଁ ଏ ପାଣି ଟାଙ୍କି ନିର୍ମାଣ କରାଯାଇଛି, ବସୁଧା ଯୋଜନା ତାର ନାଁ ଦିଆଯାଇଛି। ଘରେ ଘରେ ଡ୍ରିଙ୍କ୍ ଫ୍ରମ୍ ଟ୍ୟାପ୍ ବା ପାଣି ପାଇପ୍ରୁ ଲୋକ ପିଇବେ ବିଶୁଦ୍ଧ ପାନୀୟ ଜଳ। ସେ କେବେ ପିଇବେ ଏକଥା କିଏ କହିବ, ତାର କୌଣସି ଉତ୍ତର ଆମ ପାଖରେ ନାହିଁ। ତେବେ ଆପଣମାନଙ୍କୁ ଆମେ କହି ରଖୁଛୁ, ଏ ଯୋଜନା କାହା ପାଇଁ? ଯଦି ସାଧାରଣ ଲୋକ କଟକ ସହରରୁ ମାତ୍ର 1 କିଲୋମିଟର ଦୂରରେ ଏଇଠି ଏଇ ଯୋଜନା ପ୍ରତିଫଳିତ ହୋଇପାରୁନି ବା ଫ୍ରୁଟଫୁଲ୍ ହୋଇପାରୁନାହିଁ, ଫଳବତୀ ହୋଇପାରୁନାହିଁ, ତେବେ ଆଉ କେଉଁଠି ହେବ? ପାଖାପାଖି କୋଟିଏ ଟଙ୍କାର ଏଇ ଯେଉଁ ପ୍ରୋଜେକ୍ଟ, ଆଦେହରୁ ପିସି କଥା ତ ଆପଣ ଜାଣିଥିବେ, ତା ଦେହରେ ଚେଲା ଚାମୁଣ୍ଡା ବି ଅଛନ୍ତି, ଏକଥା ବି ଆମେ ଖୋଲିକି କହିପାରିବୁନି। ତେବେ କହିବାର କଥା, ଯାହା ବି ହେଉ, ଏଇ ଯେଉଁ ସରକାରଙ୍କର ଯୋଜନା ସରିବା ଦରକାର, ସମୟ ସୀମା ମଧ୍ୟରେ ସରିବା ଦରକାର ଏବଂ ଏଠି ଯେଉଁ ଲୋକମାନେ ହଇରାଣ ହେଇଛନ୍ତି ତାକୁ ତୁରନ୍ତ ତାଙ୍କର ପଦକ୍ଷେପ ସ୍ୱରୂପ ଏଠି ସେମାନେ ବିଶୁଦ୍ଧ ପାନୀୟ ଜଳ କେମିତି ପାଇବେ ତାର ବ୍ୟବସ୍ଥା କରିବା ନିହାତି ଦରକାର। କଟକରୁ ଉରାଳି ଗ୍ରାମ ପଞ୍ଚାୟତରୁ ଦୀପକ ଆଚାର୍ଯ୍ୟଙ୍କ ରିପୋର୍ଟ, ଫୋକସ୍ ପ୍ଲସ୍।